ଜୟ ଜଗନ୍ନାଥ। ବଡ଼ ଠାକୁରଙ୍କର ସେଇ ଦିବ୍ୟ ପହଣ୍ଡିର ଦୃଶ୍ୟକୁ ଅବଲୋକନ କରିବାର ଏକ ବିଶେଷ ମୁହୂର୍ତ୍ତକୁ ଆମେ ଲକ୍ଷ୍ୟ କରୁଛେ। ଭକ୍ତବନ୍ଧୁ, ଦେଖିଛେ ଶ୍ରୀ ସୁଦର୍ଶନ ଯେତେବେଳେ ବିଶେଷ ଭାବରେ ସେବାୟତଙ୍କର ସ୍କନ୍ଦମଣ୍ଡିତ ହୋଇ ସେବାୟତମାନଙ୍କ ଦ୍ୱାରା ଉତ୍ତୋଳିତ ହୋଇ ଯେତେବେଳେ ଦର୍ପଦଳନ ରଥରେ ବିଜୟ କରିଛନ୍ତି, ସେପଟେ ବାଜି ଉଠିଲାଣି ନାକଚଣା ଦ୍ୱାର। ଦେଖନ୍ତୁ ଗୁମୁଟ କିଭଳି ଭାବରେ ଚଳଚଞ୍ଚଳ ହୋଇ ଉଠୁଛି, ବାଜି ଉଠୁଛି ବିଜୟ କାହାଳି ଏବଂ ଛତ୍ର ଚାମର ବ୍ୟଜନ କାହାଳି ବୀଣା ଭେରି ମୃଦଙ୍ଗ ଗୀତ ନୃତ୍ୟର ତାଳେ ତାଳେ ଘୋଷ ଘଣ୍ଟୁଆଙ୍କର ନିରନ୍ତର ସେଇ ଘୋଷ ଘଣ୍ଟର ବାଦନ ସହିତ ନିଜେ ଆସୁଛନ୍ତି ବଡ଼ ଠାକୁର କାମପାଳ ଅନନ୍ତ ହଳାୟୁଧ, ଯାହାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ପ୍ରବର ଆଜି ଉଚ୍ଚାଟିତ। ସମସ୍ତଙ୍କ ଭିତରେ ଏକ ଭକ୍ତିର ପ୍ଲାବନ ସୃଷ୍ଟି ହୋଇଛି। ଦ୍ୱାର୍ଭ୍ୟାଂ ଶୋଭିତ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ, ସେ କାଦମ୍ବରୀ ମଦମତ୍ତ କାମପାଳ ମନ୍ଦ ହାସରେ ଦୁଇ ଭୁଜକୁ, ଦୁଇ ବିପୁଳ ଭୁଜକୁ ପ୍ରସାରିତ କରି ଆଲିଙ୍ଗିତ ମୁଦ୍ରାରେ ଯେ ଭକ୍ତଙ୍କୁ ଆବାହନ କରିବେ, ଭକ୍ତଙ୍କୁ ଆଜି ଦର୍ଶନ ଦେବେ। କ୍ଷୀରସାଗରର ଫେନିଳକୁ ନିନ୍ଦା କରିଛି ଯାହାର ଶୁଭ୍ରତା, ଯାହାଙ୍କର ଶୁଭ୍ରତା। ଆଉ ଆମେ ଦେଖିପାରୁଛେ ସେଇ ନାକଚଣ ଦ୍ୱାରର ସୁନ୍ଦର ଗୁମୁଟ କିଭଳି ଭାବରେ ଉଚ୍ଚାଟିତ ହୋଇଯାଉଛନ୍ତି ଘୋଷ ଘଣ୍ଟୁଆ ମାନେ। ନିରନ୍ତର ଘଣ୍ଟ ବାଦନ ଭିତରେ ମହାପ୍ରଭୁଙ୍କର ରାଜ ଉପଚାରର ସେ ସୁନ୍ଦର ପ୍ରଖ୍ୟାପନ କରୁଛନ୍ତି। ମହାପ୍ରଭୁ ରାଜ ଉପଚାରକୁ ଗ୍ରହଣ କରି ଆସିବେ ବଡ଼ ଠାକୁର, ଯିଏ ଆଦିବାସୀଙ୍କ ପାଇଁ ଆମର ଯିଏ ହେଉଛନ୍ତି ଜାକେରି ପେନୁ, ବୌଦ୍ଧମାନଙ୍କ ପାଇଁ ସେ ହେଉଛନ୍ତି ସଂଘ, ବ୍ରାହ୍ମଣମାନଙ୍କ ପାଇଁ ଯିଏ ସଂକର୍ଷଣ, ଯିଏ ରୁଦ୍ର ଏବଂ ଶେଷଦେବ, ପଞ୍ଚସଖାଙ୍କର ଦୃଷ୍ଟିରେ ଯିଏ ହେଉଛନ୍ତି ପ୍ରଣବ ଓଙ୍କାର, ବୈଷ୍ଣବମାନଙ୍କ ମତରେ ଯିଏ ହେଉଛନ୍ତି ରୋହିଣୀ ପୁତ୍ର ବଳରାମ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ ରେବତୀ ରମଣ ହଳ ମୁସଳ ଧାରଣ ତୁମ୍ଭ ପଦେହେ ଦୈନି କରୁଛି ଅବସାଦେହେ। ଏଇ କବିତାର ପଦପଙ୍କ୍ତି ଭିତରେ ଆମେ ଦେବକୀ, ଆମେ ଯେଉଁଭଳି ଭାବରେ ସେଇ ବସୁଦେବଙ୍କର ସୁତ, ଆମେ ଯେଉଁଭଳି ଭାବରେ ଶ୍ରୀ ବଳଭଦ୍ରଙ୍କର, ଆମେ ରୋହିଣୀ ନନ୍ଦନଙ୍କର ଅର୍ଚ୍ଚନା କରିଛେ, ତାହା ବାସ୍ତବିକ ଅନନ୍ୟ। ଆମେ ଯେଉଁ ଚାରି ବେଦର କଥା କହୁଛେ, ବଳରାମ ଦାସଙ୍କ ଦର୍ଶନରେ ସେ ହେଉଛନ୍ତି ସାମ ବେଦ, ଗାୟନ୍ତୀ ଜଂ ସାମଗାହା, ଯାହାଙ୍କର ନିତ୍ୟ ନିରାଜନା ହୋଇଛି, ଯାହାଙ୍କର ନିତ୍ୟ ଆରାଧନା ହୋଇଛି। ଏବଂ ବୀଜମାନଙ୍କ ମଧ୍ୟରେ ଯିଏ ହେଉଛନ୍ତି ଶ୍ରୀ ବୀଜ ଏବଂ ଶରୀର ତତ୍ତ୍ୱ ମତରେ ସେ ହେଉଛନ୍ତି ଶ୍ରବଣ। ଆମେ ଭକ୍ତ ନିଜର ଗୁହାରିକୁ ଯେତେବେଳେ ମହାପ୍ରଭୁଙ୍କୁ ଜଣାଏ, ସେ କାଳିଆ ସାନ୍ତଙ୍କୁ ଜଣାଏନି, ସେ ବଡ଼ବାଡ଼ର ସାମନ୍ତଙ୍କୁ କହେ। ଗରୁଡ଼ ପଛରେ ଦେଖ ଦିଶୁଛି କଳାଶ୍ରୀ ମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଆମେ ଯଦି ଯାଇ ଆମର ଦୁଃଖ, ଆମର ଦୈନୀ, ଆମର ଗୁହାରି, ଆମର ମାଗୁଣି, ଆମର ଜଣାଣ, ଆମର ସ୍ତୁତି ସ୍ତବ ସବୁକିଛିକୁ ତାଙ୍କ ନିକଟରେ ସମର୍ପି ଦେବା, କାରଣ ସେ ହେଉଛନ୍ତି ଶରୀର ତତ୍ତ୍ୱରେ ସେ ହେଉଛନ୍ତି ଶ୍ରବଣ ଶକ୍ତି, ଆଉ କାଳତତ୍ତ୍ୱ ଅନୁସାରେ ଶ୍ରୀ ବିଷ୍ଣୁଙ୍କର ସେ ହେଉଛନ୍ତି ପୁରୁଷ ସ୍ୱରୂପ। ଆଉ ଯେଉଁଥିପାଇଁ ଆମେ ମହାପ୍ରଭୁଙ୍କର ଅର୍ଚ୍ଚନା କରିଛେ, ରାମ ଉପାସକଙ୍କ ମତରେ ସେ ମଧ୍ୟ ଲକ୍ଷ୍ମଣ, ଆଉ ଶାକ୍ତମାନଙ୍କ ମତରେ ସେ ମଧ୍ୟ ମହାସରସ୍ୱତୀ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଯେଉଁଭଳି ଭାବରେ ଅଭେଦ୍ୟ ତତ୍ତ୍ୱର ପରିକଳ୍ପନା କରି ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀ ବଳଭଦ୍ରଙ୍କ ସହିତ ଆମେ ଗ୍ରହଣ କରିଛେ, ତାହା ମଧ୍ୟ ଅନନ୍ୟ ପରମ୍ପରାର ଏକ ପ୍ରଖ୍ୟାପନ କରିଛି। ଆମେ ମଧ୍ୟ ପୁଣି ଦେଖେ ଶ୍ରୀ ବଳଭଦ୍ର ବଡ଼ ଠାକୁର ବଡ଼ବାଡ଼ର ସାମନ୍ତ ହେଉଛନ୍ତି ଜୀବ ଚୈତନ୍ୟ, ଶ୍ରୀ ଜଗନ୍ନାଥ ହେଉଛନ୍ତି ବ୍ରହ୍ମ ଚୈତନ୍ୟ, ଆଉ ମା ସୁଭଦ୍ରା ହେଉଛନ୍ତି ଯୋଗମାୟା। ସେଇ ଆପଣମାନେ ଦେଖୁଛନ୍ତି ସେଇ ଟାହିଆର ସୁନ୍ଦର ଦୃଶ୍ୟ, ଯାହା ନାକଚଣ ଦ୍ୱାରର ଗୁମୁଟ ଦେଇ ବାହାରୁ ଦୃଶ୍ୟମାନ ହେଉଛି। ଯେଉଁ ମହାପ୍ରଭୁ ବଡ଼ ଠାକୁର ସକଳ ଜଗତର ଧୂରକୁ ଯିଏ ଧାରଣ କରିଛନ୍ତି, ଦ୍ୱାରଭ୍ୟାଂ ଶୋଭିତଲାଙ୍ଗଳଂ ସମୁଶଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳ ଭୁଜବଳୈରାକ୍ରାନ୍ତ ଭୂ ମଣ୍ଡଳଂ ବଜ୍ରାଭ୍ରାମର ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଞ୍ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ଶଶାଙ୍କ ଧବଳ, ସେଇ ଧବଳ ଯାହା କାଦମ୍ବରୀ ମଦମତ୍ତ କାମପାଳଙ୍କର ମନ୍ଦହାସକୁ ସୂଚିତ କରିବ, ସେଇ ଧବଳ ରଙ୍ଗ ଯାହା ଶାନ୍ତି, ମୈତ୍ରୀ ଏବଂ ଏକତ୍ର ସହାବସ୍ଥାନର ବାର୍ତ୍ତାକୁ ପ୍ରଦାନ କରିବ, ଟାହିଆ ବିମଣ୍ଡିତ ହୋଇ ରାଜକୀୟ ଆଟୋପ, ରାଜକୀୟ ଆଡ଼ମ୍ବରରେ ରାଜକୀୟ ଅନୁରାଗକୁ ଗ୍ରହଣ କରି ଅନୁଗ୍ରହକୁ ବିତରଣ କରି ମହାପ୍ରଭୁ ଆସୁଛନ୍ତି। ରସୋ ବୈଶଃ, ସେ ରସକୁ ହିଁ ବିତରଣ କରିବେ, ଜ୍ଞାନକୁ ବିତରଣ କରିବେ, ସକଳ ଅଜ୍ଞାନ ରୂପକ ତମସାକୁ ଦୂରୀଭୂତ କରିବେ। ଆଉ ସେଇ ଟାହିଆର ସୁନ୍ଦର ଚିତ୍ରକୁ ଆମେ ଅବଲୋକନ କରୁଛେ। ଏପଟେ ନିରନ୍ତର ବ୍ୟଜନ ମହାପ୍ରଭୁଙ୍କର, କାଳେ ସେଇ ଶ୍ରମ ମହାପ୍ରଭୁଙ୍କର ଅଙ୍ଗକୁ କାଳେ କୌଣସି ଶ୍ରମଜନିତ ଝାଳ ବୋହି ଯାଉଥିବ, ବିନ୍ଦୁ ବିନ୍ଦୁ ଝାଳ ଯାହା ବୋହି ଯାଉଥିବ, ତାର ସେ ବିଶେଷ ଭାବରେ ସେଗୁଡ଼ିକୁ ବିଶେଷ ଭାବରେ ସେ ଝାଳ ଗୁଡ଼ିକୁ ପୋଛି ଦେବାର ଯେଉଁ ଅବସର ଆସିଛି, ତାହା ତ ବର୍ତ୍ତମାନ ସମ୍ଭବ ନୁହେଁ। ସେଥିପାଇଁ ବ୍ୟଜନ ମାଧ୍ୟମରେ ଆମେ ମହାପ୍ରଭୁଙ୍କୁ ସେବା ଏବଂ ମହାପ୍ରଭୁଙ୍କ ନିକଟରେ ନିଜର ଆବେଗକୁ ଆମେ ବ୍ୟକ୍ତ କରୁଛେ। ଆମେ ସେଇ ମହାପ୍ରଭୁ କାଦମ୍ବରୀ ମଦମତ୍ତ ବଡ଼ ଠାକୁରଙ୍କର ସେଇ ଦୁଇ ନୟନକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯେଉଁଭଳି ଅପେକ୍ଷା ରଖିଛନ୍ତି, ସମ୍ପୂର୍ଣ୍ଣ ବିଗ୍ରହକୁ ଦେଖିବା ପାଇଁ ମହାପ୍ରଭୁଙ୍କର ଅପେକ୍ଷା ରଖିଛନ୍ତି। ମହାପ୍ରଭୁ, ଆପଣ ସୁରକ୍ଷିତ ହୋଇଥାନ୍ତୁ। ଆପଣଙ୍କୁ ଆମେ ସେଇ ଅଙ୍ଗର ସୁରକ୍ଷା ଦେବା ପାଇଁ ସେନାପଟା ଆମେ ଲାଗି କରିଛୁ, କିନ୍ତୁ ଆପଣ ନିଜେ ହିଁ ନିଜର ସୁରକ୍ଷାର କାରଣ। ଜଗତର ଧୂରକୁ ଆପଣ ଧାରଣ କରୁଛନ୍ତି, ଜଗତକୁ ଆପଣ ସୁରକ୍ଷା ଦେଉଛନ୍ତି। ପ୍ରଭୁ, ଆପଣ ନିଜେ ନିଜର ସୁରକ୍ଷା ନ କଲେ ଏ ଆପଣଙ୍କୁ କିଏ ବା ସୁରକ୍ଷା ଦେଇପାରିବ? ଟାହିଟା ପରା ପ୍ରିୟ ଟାକିଟାକୁ ଆଖାଅ, ଟାକି ଟଳାଅ ରଙ୍କ ଡୋଳା। ଓଡ଼ିଶାର ବରେଣ୍ୟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏ ଟାହିଆର ସୁନ୍ଦର କମନୀୟ ରୂପକୁ ଦେଖିବା ପରେ ସେଇ ନୀଳାଦ୍ରିଶ ଚଉତିଶାର ସେଇ ପଦପଙ୍କ୍ତି ଏବେ ବି ସ୍ମରଣ ରହିଛି। ଟାହିଟା ପରା ପ୍ରିୟ ଟାକିଟାକୁ ଆଖାଅ, ଟାକି ଟଳାଅ ରଙ୍କ ଡୋଳା, ଟାଳିଲ ବେଦପତି ଟଙ୍କଧରଙ୍କ ମତି ଟାହିଆ, ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ ଟଳିଲେ ଟାଳଇଟା ନକୁ ଟଳାଇ ଭକତମାନଙ୍କୁ ଟାଣିବା ଠାଣି ଦେଖି ନଟାକେ ନିରିମାଖି ଟାଣିବା ଦୁବ ଘଟଣକୁ ହେ ନୀଳାଦ୍ରିଶ। ବଡ଼ ଠାକୁରଙ୍କର ଏଇ ସୁନ୍ଦର ମସ୍ତକ ବିମଣ୍ଡିତ ମସ୍ତକ ଶୋଭିତ ଟାହିଆ, ଯାହା ଓଡ଼ିଶାର ଶିଳ୍ପୀ କୂଳର କଳାତ୍ମକ ନିବେଦନର ଏକ ସୁନ୍ଦର ପ୍ରଖ୍ୟାପନ, ଏକ ସୁନ୍ଦର ପ୍ରକାଶ, ଯାହାକୁ ଦେଖି ଆମେ ବିଶେଷ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଭାବାବେଗକୁ ସ୍ପଷ୍ଟ କରିଦେଉ। ଆଉ ଏ ପହଣ୍ଡିର ଦିବ୍ୟ ଦୃଶ୍ୟ ଆମ ଭିତରେ ସେଇ ଚେତନାକୁ ଭରିଦିଏ। ପ୍ରଭୁ, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଉତ୍କଳୀୟ ସମର କଳାର ସୁନ୍ଦର ପ୍ରକାଶକୁ ବହନ କରୁଥିବା ସେ ସ୍ମୃତିକୁ ଏବେ ବି ଉଦୀପ୍ତ ରଖିଥିବା ସେଇ ବିଶେଷ ଭାବରେ ସେଇ ଯେଉଁ ବନାଟିର ସୁନ୍ଦର ପ୍ରଖ୍ୟାପନ, ବନାଟି ଖେଳର ସୁନ୍ଦର ପ୍ରଦର୍ଶନ, ତାହା ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉଛି। ଆଉ ଧୀରେ ଧୀରେ ପଦପାତ କରି ମନ୍ଦ ମୃଦୁ ମଳୟ ହସରେ ମହାପ୍ରଭୁ ଆସୁଛନ୍ତି, ବଡ଼ ଠାକୁର ଆସୁଛନ୍ତି। ବଡ଼ ଠାକୁରଙ୍କୁ ଦର୍ଶନ କରିବାର ଏ ବିଶେଷ ଅବସର ଭିତରେ ଆମେ ନିଜେ ଅଭିଭୂତ ହେଉଛୁ। ପ୍ରେମ ଭରେ ରେବତୀ ବଦନେ ଚୁମ୍ବ ଦେଇ, କାଦମ୍ବରୀ ରସରୁ ଅଧିକ ମତ ହୋଇ। ସତେ ଯେପରି ମହାପ୍ରଭୁ କାଦମ୍ବରୀ ପାନ କରିଛନ୍ତି, ନିଜେ ଉନ୍ମତ୍ତ ହୋଇଛନ୍ତି ଆଉ ଜଗତକୁ ଚଳଚଞ୍ଚଳ କରୁଛନ୍ତି। କେତେବେଳେ ଉଲମ୍ଫନ, କେବେ ଉର୍ଦ୍ଧ୍ୱମୁଖ, କେବେ ବାମେ ଅବାଦକ୍ଷେ ଢଳିବାର ସୁଖ। ଆମେ ଦେଖିପାରୁଛେ କେତେବେଳେ ମହାପ୍ରଭୁ ଉର୍ଦ୍ଧ୍ୱକୁ ନିଜର ଦୃଷ୍ଟି ଦେଉଛନ୍ତି, କେତେବେଳେ ବାମ ପାର୍ଶ୍ୱକୁ ଟିକେ ଚାହୁଁଛନ୍ତି, ପୁଣି ଦକ୍ଷିଣ ପାର୍ଶ୍ୱକୁ ମଧ୍ୟ ଟିକେ ଚାହୁଁଛନ୍ତି। ସମସ୍ତ ଦେବଗଣ, ଯକ୍ଷଗଣ, ଗନ୍ଧର୍ବଗଣ, କିନ୍ନରଗଣ, ପିଶାଚଗଣ, ଅଶରୀରୀମାନେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ସେପଟେ ରଥର ସଖୀ ମଧ୍ୟ ମହାପ୍ରଭୁଙ୍କୁ ନିର୍ନିମେଷ ନୟନରେ, ଅପଲକ ନୟନରେ ଚାହିଁଛନ୍ତି। କିଭଳି ବ୍ୟଜନ ସେବା ଚାଲିଛି, କିଭଳି କଳା ଛତ୍ର, ଯାହା ମହାପ୍ରଭୁ ବଡ଼ ଠାକୁରଙ୍କର ଆଗମନର ସୂଚନା ଦେଉଥିଲା, ଧଳା ଦେବତାଙ୍କ ପାଇଁ, ଶୁଭ୍ର ଦେବତାଙ୍କ ପାଇଁ କଳା ଛତ୍ର, ଏବଂ ସେପଟେ କୃଷ୍ଣ ଛତ୍ରକୁ ଆମେ ଯେତେବେଳେ ମହାପ୍ରଭୁ ବଡ଼ ଠାକୁରଙ୍କ ପାଇଁ ସମର୍ପି ଦେଇଛେ, ସେପଟେ ଶ୍ୱେତ ଛତ୍ର ସମର୍ପିତ ହେବ କାଳିଆ ସାନ୍ତଙ୍କ ପାଇଁ, ଏ ଅପେକ୍ଷା ମଧ୍ୟ ରହିଛି। ଆଉ ତାରି ଭିତରେ ଏମନ୍ତେ ଅଳସ ରଙ୍ଗ ଲୋଚନକୁ ଧରି ବଳଭଦ୍ର ଚଳୁଛନ୍ତି ଯେହ୍ନେ ମତ କରି। ଗୋଟେ ମତ କରି ଯେଉଁଭଳି ଭାବରେ ନିଜର ଗତିର ବିଶେଷ ଭାବରେ ଶୃଙ୍ଖଳା ନଥାଏ, ସେ ବିଭିନ୍ନ ଦିଗକୁ ଢଳି ବିଭିନ୍ନ ଦିଗକୁ ଯାଇ ଯେତେବେଳେ ଗତିଶୀଳ ହୁଅନ୍ତି, ଅନୁରୂପ ଭାବରେ ବଳଭଦ୍ର ବଡ଼ବାଡ଼ର ସାମନ୍ତ ସେଇଭଳି ଭାବରେ ମତ୍ତ କରି ପରି ଯାଉଛନ୍ତି। ମହାପ୍ରଭୁଙ୍କୁ ଆମେ ଯେଉଁଭଳି ଭାବରେ ସମ୍ବୋଧନ କରିଛେ, କେତେବେଳେ ଆମେ କାଳିଆ ସାନ୍ତଙ୍କୁ କହିଛେ ପ୍ରଭୁ ଆପଣ ନୀଳାଦ୍ରି ସିଂହ, ଆପଣ କେତେବେଳେ କହିଛେ କାଳିଆ ହାତୀ। ଆଜି ଦେଖୁଛେ ସତେ ଯେପରି ମହାପ୍ରଭୁ ବଡ଼ ଠାକୁର ଆଜି ଯେତେବେଳେ ଆସୁଛନ୍ତି, ଦେବ ବଳଦେବଙ୍କର ପଦ ତଳେ ଏ ଜଗତ ସମର୍ପିତ ହେଉଛି। ତାରି ଭିତରେ ଆମେ କହୁଛେ ପ୍ରଭୁ ଆପଣ ମତ୍ତ କରି ପରି ଆସୁଛନ୍ତି, ଆପଣ ପରା ଆପଣଙ୍କୁ ଭକ୍ତ ଡାକିଛି, ଭକ୍ତ ନିବେଦନ କରିଛି, ଆହେ ନୀଳଶୈଳ ବୋଲି ଆପଣଙ୍କୁ କହିଛି, ପ୍ରବଳ ମତ୍ତ ବାରଣ ମୋ ଆରତ ନଳିନୀ ବନକୁ କର ଦଳନ। ଆପଣ ମଦମତ୍ତ ହୋଇ ଆଜି ଆସୁଛନ୍ତି ପ୍ରଭୁ। ଯେଉଁଭଳି ଭାବରେ ମତ୍ତ କରି, ଯେଉଁଭଳି ଭାବରେ ଉନ୍ମତ୍ତ ହୋଇଥିବା ଏକ ହସ୍ତି ଗତିଶୀଳ ହୁଏ, ସେଇଭଳି ଭାବରେ ଆପଣ ଆସୁଛନ୍ତି ଏବଂ ଟାହିଆ ବିମଣ୍ଡିତ ହୋଇ ଆପଣଙ୍କୁ ଆମେ ପ୍ରାର୍ଥନା କରିଛୁ। ଆପଣ ସାରଳା ଦାସ ଓଡ଼ିଶା ଜାତିର ସେଇ ବରେଣ୍ୟ ଆଦିକବି।
କବି, ଯାହାଙ୍କ ବର୍ଣ୍ଣନାରେ ଆପଣ ଧବଳ ନୀଳରୂପ ନୀଳାମ୍ବର ଭାବରେ ପ୍ରକୀର୍ତ୍ତିତ ହୋଇଛନ୍ତି, ଅନନ୍ତ ରୂପ ହଳଧର ହଳ ଏବଂ ମୁଷଳକୁ ଧାରଣ କରି ଆପଣ ଯେଉଁଭଳି ଭାବରେ ଜୀବନକୁ ସଂଘର୍ଷ ଏବଂ ସଂଘାତ ଭିତରେ ଆଗୁସାର ହେବା ପାଇଁ ଏବଂ ମରୁଭୂମିର ବାଲୁକାମୟ ଜୀବନ ଭିତରେ ପୁଣି ଜୀବନକୁ ଶସ୍ୟ ଶ୍ୟାମଳା କରିବା ପାଇଁ ହଳ ମୁଷଳ ଧାରଣ କରି ଏଇ ଯେଉଁ ବାର୍ତ୍ତା ଦେଇଛନ୍ତି, ସାମାଜିକ ଜୀବନ ଭିତରେ କର୍ମକୁ ଗୁରୁତ୍ୱ ଦେବା ପାଇଁ ଆପଣ କର୍ମବାଦର ପ୍ରତୀକ ହୋଇଯାଇଛନ୍ତି ପ୍ରଭୁ, ଆପଣଙ୍କୁ ଆମେ ପ୍ରାର୍ଥନା କରୁଛୁ। ସେପଟେ ଦେଖନ୍ତୁ କିଭଳି ଭାବରେ ଘୋଷ ଘଣ୍ଟୁଆଙ୍କର ଯେଉଁଭଳି ନିରନ୍ତର ଘଣ୍ଟବାଦନ, ତାହା ଏକ ଲୟ, ଏକ ତାଳ, ଏକ ମାନରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କର ଅଦୃଶ୍ୟ ନିର୍ଦ୍ଦେଶରେ ହିଁ ତାଙ୍କରି ଅର୍ଚ୍ଚନା ପାଇଁ ସମର୍ପିତ ହେଉଛି। ଆମେ ଅରୁଣ ରୂପ ତାଙ୍କର ଜ୍ୟୋତ୍ସ୍ନା, ତାଙ୍କର ଯେଉଁଭଳି ଭାବରେ ଶୁଭ୍ରତା ଆମ ସମସ୍ତଙ୍କୁ ଅଭିଭୂତ କରୁଛି। ନମସ୍ତେ ତୁ ଶେଷ ଦେବ ଶିରେର ସପ୍ତ ଫେଣୀ, ନମସ୍ତେ ଦେବ ସୁନ୍ଦର ରୂପ ହଳ ପାଣି। ଆପଣ ହଳ ମୁଷଳ ଧାରଣ କରିଛନ୍ତି ନିଜ ପାଣିରେ, ନିଜ ହସ୍ତରେ ପ୍ରଭୁ, ଆପଣଙ୍କୁ ଆମେ ଆଜି ଆମ ଅର୍ଚ୍ଚନା କରୁଛୁ। ଆଉ କର୍ମର ପ୍ରତୀକ ଭାବରେ ଆପଣ ସମସ୍ତଙ୍କୁ ସେ କର୍ମ ସମ୍ପାଦନ ପାଇଁ ବାର୍ତ୍ତା ଦେଇଛନ୍ତି। ସେଥିପାଇଁ ଏବେ ମଧ୍ୟ ଆମେ ସେଇ କର୍ମରେ ତତ୍ପର ଅଛୁ। ନିଜ ନିଜର କର୍ମକୁ ନେଇ ଆମେ ବଡ଼ ଠାକୁରଙ୍କୁ, ବଳଦେବଙ୍କୁ ଆଜି ପ୍ରାର୍ଥନା କରୁଛୁ ଯେ ସିଏ ବିଶ୍ୱବାସୀଙ୍କୁ ପ୍ରେରଣା ଦେଉଛନ୍ତି, ହୃଦୟ ଏବଂ ମନକୁ ତୁମେ କର୍ଷଣ କର ଏବଂ ଭକ୍ତିର ବୀଜକୁ ବପନ କର, ସେଥିରୁ ହିଁ ତୁମେ ପାଇବ ଗତି, ସେଥିରୁ ପାଇବ ମୁକ୍ତି। ଆଉ ଗତି ଏବଂ ମୁକ୍ତିର ଦାତା ଭାବରେ ତୁମେ ଗତି ଆଉ ମୁକ୍ତିକୁ ସେଇ ଶସ୍ୟ କ୍ଷେତ୍ରରୁ, ସେଇ କେଦାରରୁ ତୁମେ ଅମଳ କରିବ ଆଉ ଧରିତ୍ରୀକୁ ଶସ୍ୟ ଶ୍ୟାମଳା କରି ଜୀବନ ପ୍ରତିପାଳନର ବାର୍ତ୍ତା ଦେଇଛନ୍ତି ବଡ଼ ଠାକୁର ଶ୍ରୀ ବଳଭଦ୍ର। ଶ୍ରୀ ବଡ଼ ଠାକୁରଙ୍କୁ ଆମେ ପ୍ରଣାମ ନିବେଦନ କରୁଛୁ। ବଡ଼ ଠାକୁରଙ୍କ ନିକଟରେ କ୍ଷମା ମଧ୍ୟ ମାଗି ନେଉଛୁ ପ୍ରଭୁ, ଏ ଯାହା କିଛି ହେଇଛି, ଯାହା କିଛି ତ୍ରୁଟି ବିଚ୍ୟୁତି ହେଇଛି, ଆପଣ ଉଦାରତାର ସହିତ, ଆପଣ ଉଦାର ଗୁଣରେ ଭକ୍ତଙ୍କୁ ଯେଉଁଭଳି ଭାବରେ ଆପଣ ଆଶୀର୍ବାଦ ଦେଇଛନ୍ତି, କୃପା ଏବଂ କରୁଣାର ନୟନରେ ଯେଉଁଭଳି ଦୃଷ୍ଟି ଦେଇଛନ୍ତି, ସେଇ ଦୃଷ୍ଟିକୁ ଆମେ ଚାହିଁଛୁ ପ୍ରଭୁ। ଦେବ ବଳଦେବ ପଦ ତଳେ ତବ ସୁରଗଣ ଅବନତ, ସହସ୍ର ଫଣାର ନାଗରାଜ ଛତ୍ର ଶିରସ୍ତ୍ରାଣ ଶୋଭାବନ୍ତ। ଦେବଗଣ ନର ଯକ୍ଷ କିନ୍ନର ପାହେ ନାହିଁ ଆଦି ଅନ୍ତ, ସମର୍ଥକ ହଳ ସନୌନ୍ଦ ମୁଷଳ ଧାରଣରେ ଦିବ୍ୟବନ୍ତ। ଆପଣଙ୍କର ହଳର ନାମ ସମର୍ଥକ ପ୍ରଭୁ, ଆପଣଙ୍କର ମୁଷଳର ନାମ ସନୌନ୍ଦ, ଆଉ ତାରି ଭିତରେ ତାକୁ ଆପଣ ଧାରଣ କରି ଦିବ୍ୟବନ୍ତ ଭାବରେ ଆପଣ ଆଜି ଜଗତକୁ ଏଇ ବାର୍ତ୍ତା ଦେଉଛନ୍ତି, ଜଗତକୁ ଏଇ ଆଶ୍ୱାସନା ଦେଉଛନ୍ତି ଯେ ଜୀବନ ଯେତେ ଦୁଃଖ ଏବଂ ସଂଘାତ ସଂଘର୍ଷକୁ ପ୍ରତ୍ୟକ୍ଷ କଲେ ମଧ୍ୟ ମହାପ୍ରଭୁ ବଡ଼ ଠାକୁର ଅଛନ୍ତି, ସେ ବଡ଼ବାଡ଼ର ସାମନ୍ତ ଆମ ପାଖରେ ଅଛନ୍ତି। ଅଦମିତ ଭୁଜ କମ୍ପିତ ଶ୍ରମ କ୍ଳାନ୍ତ ରହିତ ଦୀର୍ଘ ବିକ୍ରମ, ତେଜ ଦୀପ୍ତ ବଳିଷ୍ଠ ଗାତ୍ର ନୟନ ତେଜ ଆରକ୍ତ, ଦେବବଳ ଦେବ ପଦ ତଳେ ତବ ସୁରଗଣ ଅବନତ, ସହସ୍ର ଫଣାର ନାଗରାଜ ଛତ୍ର ଶିରସ୍ତ୍ରାଣ ଶୋଭାବନ୍ତ। ଆପଣ ଅଦମିତ ଭୁଜ, ଆପଣଙ୍କର କମ୍ପିତ ଶ୍ରମ, କ୍ଳାନ୍ତ ରହିତ ଦୀର୍ଘ ବିକ୍ରମ ଆମ ଭିତରେ ସେଇ ଅକ୍ଳାନ୍ତ ପରିଶ୍ରମକୁ ନେଇ କର୍ମବାଦର ତତ୍ତ୍ୱକୁ ପ୍ରଖ୍ୟାପନ କରିବା ପାଇଁ ପ୍ରଚୋଦନା ଦେଉଛି। ସଂଗ୍ରାମେ ଚିରଚଳ ଚଞ୍ଚଳ ଉନ୍ନନି ନାଦ ବାଦ ବିହୋଳ, ପଦପାତ ବୀର ଗର୍ଜନ ଘୋର କାଦମ୍ବରୀ ପାନେ ମତ୍ତ, ସହସ୍ର ଫଣାର ନାଗରାଜ ଛତ୍ର ଶିରସ୍ତ୍ରାଣ ଶୋଭାବନ୍ତ। ବଳଭଦ୍ରଙ୍କର ଏଇଭଳି ଅର୍ଚ୍ଚନା କରାଯାଇଛି। କବି ପାରିଜାତ ପଣ୍ଡିତ ବିଶ୍ୱନାଥ ରଥଙ୍କର ଏହି ରଚନା ଆମ ଭିତରେ ସେଇ ମହାପ୍ରଭୁଙ୍କର ଏଇ ଦିବ୍ୟ ପହଣ୍ଡିର ବେଶକୁ ଲକ୍ଷ୍ୟ କରି ଯେଉଁଭଳି ଭାବରେ କବି ପାରିଜାତ ରଚନା ସେଦିନ କରିଥିଲେ, ସେ ପଦପଙ୍କ୍ତିର ଉଚ୍ଚାରଣ ସହିତ ତାକୁ ଅର୍ଚ୍ଚନା ଭାବରେ, ତାକୁ ଉପାସନା ଭାବରେ ଆମେ ଆପଣଙ୍କ ପାଇଁ ନିବେଦନ କରୁଛୁ ପ୍ରଭୁ। ପଦାଘାତେ ତବ ମେଦିନୀ କମ୍ପିତ, ବାହୁଚାଳନରେ ବାୟୁ ବିଘୂର୍ଣ୍ଣିତ, ପ୍ରକମ୍ପିତ ହୁଏ ଅରାତିର ଚିତ୍ତ, ସ୍ମରଣ ରେବତୀ କାନ୍ତ, ସହସ୍ର ଫଣାର ନାଗରାଜ ଛତ୍ର ଶିରସ୍ତ୍ରାଣ ଶୋଭାବନ୍ତ, ସମର୍ଥକ ହଳ ସନନ୍ଦ ମୁଷଳ ଧାରଣରେ ଦିବ୍ୟବନ୍ତ। ଆପଣଙ୍କର ପଦାଘାତ ହେଲେ ମେଦିନୀ କମ୍ପିତ ହୁଏ ପ୍ରଭୁ। ଆପଣଙ୍କର ବାହୁ ଯେତେବେଳେ ଚାଳନା ହୁଏ, ସେତେବେଳେ ବାୟୁ ବିଘୂର୍ଣ୍ଣିତ ହୋଇଯାଏ ଆଉ ଅରାତି ଆଉ ଶତ୍ରୁର ଚିତ୍ତକୁ ଆପଣ ପ୍ରକମ୍ପିତ କରନ୍ତି। ସେ ରେବତୀକାନ୍ତଙ୍କର ନାମ ସ୍ମରଣରେ ଯେଉଁଭଳି ଭାବରେ ସହସ୍ର ଶକ୍ତି, ସହସ୍ର ସାମର୍ଥ୍ୟ ଆମ ଭିତରେ ଫେରିଆସେ, ବାସ୍ତବିକ ତାହା ଅନନ୍ତ। ସେପଟେ ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ଜଗଜ୍ଜନନୀ ମା ସୁଭଦ୍ରା ଦେବୀଙ୍କର ଆଗମନ ମଧ୍ୟ ହେଉଛି। କିଭଳି ଭାବରେ ଉଚ୍ଚାଟିତ ସମସ୍ତେ, କିଭଳି ଭାବରେ ସମସ୍ତେ ଭକ୍ତଙ୍କ ସହିତ ମିଶିବା ପାଇଁ ଅହେତୁକୀ ପ୍ରବଣତା, ତାହା ହିଁ ସୂଚିତ କରୁଛି ମହାପ୍ରଭୁ ଏବଂ ଜଗଜ୍ଜନନୀ ମା ଶ୍ରୀ ସୁଭଦ୍ରା, ଯାହାଙ୍କୁ ଆମେ ଅର୍ଚ୍ଚନା କରିଛେ ଏବଂ ଦେବୀଙ୍କର ଦେବୀ ପ୍ରପନ୍ନା ତ୍ରିହରେ ପ୍ରସୀଦ ପ୍ରସୀଦ ମାତର ଜଗତୋ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଭକ୍ତମାନଙ୍କର ସ୍କନ୍ଦ ବିମଣ୍ଡିତ ହୋଇ ଯେଉଁଭଳି ଭାବରେ ମା ଆସୁଛନ୍ତି, ଜୟ ଜୟ ମାତ ଦେବୀ ସୁଭଦ୍ରେ ସୁରସୁରେଶ୍ୱରୀ ନମୋ ବରଦେ, ଭରସା ଦାୟୀ ପ୍ରମାଦେ ବିବାଦେ ବିଷାଦେ ଆଶ୍ରିତ ଶ୍ରୀପଦେ, ନତ ଶିରେ ସୁତ ଆଶାଇ ସହୃଦେ, ଅଞ୍ଜଳି ତୋଳି ନିଉଛାଳି ପଦେ ଦୟା କର ମା ବରଦେ। ସେପଟେ ଦେଖୁଛେ ଭଗ୍ନୀଙ୍କର ଆଗମନ ଏବଂ ସେପଟେ ବଡ଼ ଠାକୁର ବଳଭଦ୍ରଙ୍କର ଆଗମନ ଯେଉଁଭଳି ଭାବରେ ଆମ ଭିତରେ ଏକ ବିଶ୍ୱାସ ବୋଧକୁ ଅଧିକ ଦୃଢ଼ କରୁଛି ଏବଂ ଆମ ଭିତରେ ସେ ଆଶ୍ୱାସନା ଦେଉଛି ଯେ ଦୁଃଖ ଏବଂ ଅବସାଦ ସବୁକିଛି ଟଳିଯିବ, କାରଣ ସେ ହେଉଛନ୍ତି ଭରସାର ବତିଘର। ସେଇ ବଡ଼ ଠାକୁରଙ୍କର ସେ ଅଦମିତ ଭୁଜ, ତାଙ୍କର ସେଇ ଅଦମିତ ଭୁଜ, ତାଙ୍କର ସେଇ ବିପୁଳ ଭୁଜକୁ ଆଶ୍ରା କରି ଏ ଜାତି ବିଶ୍ୱାସ ପାଇଛି, ଜାତି ଆସ୍ଥା ପାଇଛି ଆପଣଙ୍କୁ ପରା। ଆପଣଙ୍କର ସେଇ ଆଦ୍ୟ ସେବକ ଯେତେବେଳେ ପ୍ରାର୍ଥନା କରିଥିଲେ, କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଆପଣ ଭକ୍ତର ମାନ ରକ୍ଷା କରିବାକୁ ଯାଇଥିଲେ ପ୍ରଭୁ। ଆଜି ଏହି ଶ୍ରଦ୍ଧାର ବାଲି ଉପରେ ଛିଡ଼ା ହୋଇ ଭକ୍ତ ମଧ୍ୟ ମାଗୁଛି ଯେ ଆପଣ ତାର ମାନ ରକ୍ଷା କରନ୍ତୁ, ତାର ଅଭିମାନକୁ ଭଞ୍ଜନ କରନ୍ତୁ। ତ ସେ ଆପଣଙ୍କ ନିକଟରେ ଚକ୍ଷୁରୁ ଲୋତକ ଅର୍ପଣ କରି, ଲୋତକର ତର୍ପଣ କରି ଆପଣଙ୍କର ନିରାଜନା କରୁଛି ଏବଂ ଆପଣ ଯୁଗେ ଯୁଗେ ସେଇ ମାନକୁ ଉଦ୍ଧାରଣ କରିଛନ୍ତି। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରିନାଥ ଜଗନ୍ନାଥ ନାମ ନୀଳାଚଳେ। ଆପଣ ଜଗନ୍ନାଥ ନାମ ନେଇଛନ୍ତି, ଆପଣ ବଡ଼ ଠାକୁରଙ୍କ ନାମ ନେଇଛନ୍ତି। ଦୁଇ ଭିନ୍ନ ଅଭିନ୍ନ ତତ୍ତ୍ୱ ଭିତରେ ଆମେ ଭିନ୍ନତାକୁ ଜମା ହିଁ ଦେଖୁନାହୁଁ, ତାରି ଭିତରେ ଅଭିନ୍ନ ତତ୍ତ୍ୱ ଭିତରେ ଆମେ ଆପଣଙ୍କର ଆରାଧନା କରୁଛୁ, ଆପଣଙ୍କର ନିରାଜନା କରୁଛୁ। ଭରସାରେ ସବୁ ଭକତ ବୃନ୍ଦ, ଭୟରେ ଆତୁର ଆର୍ତ୍ତନାଦ, ଦୁର୍ବାର କଷଣ ଦେବ ସଂକର୍ଷଣ କର କର ପରାହତ। ଆପଣ ହେ ସଂକର୍ଷଣ ମହାପ୍ରଭୁ, ଆପଣ ସକଳ ଦୁର୍ବାର କଷଣକୁ ଆପଣ ପରାହତ କରନ୍ତୁ। ଏବଂ ତାରି ଭିତରେ ଉନ୍ନନି ବାନା କରେ କମ୍ପିତ, ଦଳୀୟ ରାତିର ଦହନେ ଗାତ୍ର, ରେବତୀ ରମଣ କାମ ପାଳ ଘେନ ଭକତିର ଆର୍ଦ୍ର ଚିତ୍ତ, ରେବତୀ ରମଣ କାମ ପାଳ ଘେନ ଭକତିର ଆର୍ଦ୍ର ଚିତ୍ତ, ଦେବ ବଳଦେବ ପଦ ତଳେ ତବ ସୁରଗଣ ଅବନତ, ସହସ୍ର ଫଣାର ନାଗରାଜ ଛତ୍ର ଶିରସ୍ତ୍ରାଣ ଶୋଭାବନ୍ତ। ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘଣ୍ଟ ବାଦନ ଆମ ସମସ୍ତଙ୍କୁ ଅଭିଭୂତ କରୁଛି। ଆମେ ସେ ଟାହିଆକୁ ଦେଖିଲା ପରେ ମନେ ରଖୁଛେ, ମନେ ପକାଉଛେ, ପ୍ରଭୁ ଟାହିଆ ବିମଣ୍ଡିତ ହୋଇଛନ୍ତି। ଦ୍ୱାପର ଯୁଗରେ ଆପଣ ପ୍ରଭୁ ଲୀଳା ରଚିଥିଲେ। ଲୀଳାଶ୍ରୀ ପୁରୁଷୋତ୍ତମ ଅବତାରୀ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ର କୃଷ୍ଣ ଏବଂ ଅଗ୍ରଜ ବଳରାମ ରୂପରେ ବନଫୁଲ ଆପଣ ବିମଣ୍ଡିତ ହୋଇଥିଲେ। ସେଇ ବନଫୁଲକୁ ବିମଣ୍ଡିତ ହୋଇ ଆପଣ ରାସ ରଚନା କରିଥିଲେ। ଗୋପାଙ୍ଗନା ପରିବେଷ୍ଟିତ ହୋଇ ସେ ରାସମଣ୍ଡଳର ସ୍ମୃତିକୁ ଆଜି ବି ମନେ ପକାଇ ଦେଉଛି ଆପଣଙ୍କର ସେଇ ଟାହିଆ, ଯେଉଁ ଟାହିଆକୁ ସନ୍ଦର୍ଶନ କଲେ ଭକ୍ତ ଭିତରେ ଆସିଯାଏ ଆତ୍ମବିଶ୍ୱାସ। ଟାହିଆ ଅଛି ତ ରାଜକୀୟ ଉପଚାର ଅଛି ତ ଆଟୋପ ଅଛି ତ ମୋର ମହାପ୍ରଭୁ ଅଛନ୍ତି, ଡର କାହାକୁ ଭୟ କାହାକୁ, ମୋର ଠାକୁରେ ଅଛନ୍ତି। ଚଉବାହାକୁ, ମୋର ଚାରି ବାହାକୁ ସାମର୍ଥ୍ୟ ଦେବା ପାଇଁ, ଚାରି ବାହା ଭିତରେ ଶକ୍ତି ଏବଂ ଭରି ଦେବା ପାଇଁ ନିଜେ ମହାପ୍ରଭୁ ରହିଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଚାରମାଳ ଉପର ଦେଇ ଯେଉଁଭଳି ଭାବରେ ବଡ଼ ଠାକୁର ନିଜେ ଚାରମାଳ ଉପର ଦେଇ ରଥକୁ ଯିବେ, ତାଳଧ୍ୱଜ ରଥର ସେ ଗର୍ଭଗୃହକୁ ପରିପୂର୍ଣ୍ଣ କରିବେ ବଡ଼ ଠାକୁର, ତାଙ୍କୁ ଦେଖି ଆମେ ଅଭିଭୂତ ହେଉଛେ। ଆଉ ସେପଟେ ଜଗନ୍ମାତାଙ୍କ ପାଇଁ ମଧ୍ୟ ଅପେକ୍ଷା ରଖୁଛି ସେଇ ଦର୍ପଦଳନ ରଥ। ସେ ଦର୍ପଦଳନ ରଥରେ ଯେଉଁଠି ସୁଦର୍ଶନ ଚକ୍ରରାଜ ଆରୂଢ଼ ହୋଇସାରିଛନ୍ତି, ସେପଟେ ମାଙ୍କର ସେଇ ଦିବ୍ୟାତି ଦିବ୍ୟ ସ୍ୱରୂପ ଏବଂ ଉପସ୍ଥିତି ଚକ୍ରରାଜ ସୁଦର୍ଶନଙ୍କୁ ମଧ୍ୟ ଆଶ୍ୱସ୍ତ କରିବ ଏବଂ ଭକ୍ତବୃନ୍ଦଙ୍କ ଭିତରେ ସେ ଆଶ୍ୱାସନା ଭରିଦେବ, ସେ ବିଶ୍ୱାସ ଭରିଦେବ। ଆଜି ସେଇ ଟାହିଆ ବିମଣ୍ଡିତ ହୋଇ ମହାପ୍ରଭୁ ବଡ଼ ଠାକୁର ନିଜେ ଆଗକୁ ଯାଉଛନ୍ତି, ଯାହାଙ୍କୁ ଦର୍ଶନ କରିବା ପରେ ମୋହନ ସୁନ୍ଦର ଗୋସ୍ୱାମୀ ସେଦିନ ସେଇ ପରମ୍ପରାକୁ ନେଇ ଯିଏ ଆଦିବାସୀମାନଙ୍କର ଦେବତା ଭାବରେ ପ୍ରକୀର୍ତ୍ତିତ ହୋଇଛନ୍ତି, ଜାଖେରି ପେନୁ ବୋଲି ଆମେ ଯାହାଙ୍କୁ କହିଛେ, ବନଫୁଲରେ ଯେ ନିଜେ ସୁଶୋଭିତ ହୋଇଛନ୍ତି। ବନଫୁଲ ହାରେ ବନ ବିହାରୀଙ୍କୁ ବନବେଶେ ସାଜି ଦିଅ ଗୋ, ନୀଳ କଳେବର ବଦନ ସୁନ୍ଦର ଅଧରୁ ଅମୃତ ପିଅ ଗୋ, ଗଳାରେ ଦିଅ ଗୋ ନିଆଳି ମାଳି, ଅଙ୍ଗେ ଦିଅ ଚୁଆ ଚନ୍ଦନ ବୋଳି, ଗଳାରେ ଦିଅ ଗୋ ନିଆଳି ମାଳି, ଢଳି ଢଳି ବନ ମାଳିଙ୍କ ସଙ୍ଗରେ ବସନ୍ତ ଉତ୍ସବ ଗାଗୋ। ମହାପ୍ରଭୁ, ଆପଣ ପରା ଫାଲ୍ଗୁନ ମାସରେ ବସନ୍ତ ରାସ ରଚନ୍ତି, ଆପଣ ଶରତରେ ଶରତ ରାସ ରଚନା କରନ୍ତି, ଆଉ ନିତ୍ୟ ରାସ ତ ଆପଣ ଶ୍ରୀକ୍ଷେତ୍ର ପରିମଣ୍ଡଳରେ ରଚନା କରୁଛନ୍ତି ଏଇ ପ୍ରାବୃଟ ରାସ। ଆଉ ଯେତେବେଳେ ଆପଣ ଆସି ଆଡ଼ପ ମଣ୍ଡପରେ ଅବସ୍ଥାନ କରୁଥିଲେ ପ୍ରଭୁ, ଆପଣ ପ୍ରାବୃଟ ରାସ ରଚନା କରିଥିଲେ। ସେଇ ରାସର କଥା ଆପଣଙ୍କର ମନେ ପଡ଼ିଗଲା କି? କୃଷ୍ଣ ବଳରାମ ଗୋପାଙ୍ଗନା ପ୍ରାଣ ଯଶୋଦା ରୋହିଣୀ ଧନ ଗୋ, କୃଷ୍ଣ ବଳରାମ ଗୋପାଙ୍ଗନା ପ୍ରାଣ ଯଶୋଦା ରୋହିଣୀ ଧନ ଗୋ। ବିବିଧ ସୁମନେ ବିପିନ କୁସୁମେ ବେଶ କର ଅପଘନ ଗୋ। ବାଙ୍କ ଚୂଳେ ଖଞ୍ଜ ମଲ୍ଲିମାଳକୁ ସଖୀ ମିଶାଓ କେତକୀ ଦଳକୁ। ବାଙ୍କ ଚୂଳେ ଖଞ୍ଜ ମଲ୍ଲିମାଳକୁ ସେବତୀ ଫୁଲରେ ମକର କୁଣ୍ଡଳ ଯୁଗଳ କର୍ଣ୍ଣେ ପିନ୍ଧାଓ ଗୋ। ବନ ଫୁଲ ହାରେ ବନ ବିହାରୀଙ୍କୁ ବନବେଶେ ସାଜି ଦିଅ ଗୋ। ଗୋପାଙ୍ଗନା ପ୍ରାଣ ଯଶୋଦା ନନ୍ଦନ ସେଇ କୃଷ୍ଣ ଏବଂ ରୋହିଣୀ ନନ୍ଦନ ବଳରାମଙ୍କୁ ଯେଉଁଭଳି ଭାବରେ ବନ ଫୁଲରେ ବନବେଶ କରାଯାଉଥିଲା ଏବଂ ଗୋପାଙ୍ଗନାଗଣ ଯେଉଁଭଳି ଭାବରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରୁଥିଲେ, ସେଇ ଭାବାବେଗରେ ଦଇତାମାନେ ସେଇ ଗୋପାଙ୍ଗନାଙ୍କର ଭାବନାକୁ ନେଇ ଆପଣଙ୍କୁ ଟାହିଆ ବିମଣ୍ଡିତ କରିଛନ୍ତି ମହାପ୍ରଭୁ। ଆଉ ଅବତାର ଲୀଳାର ମଧୁର ସ୍ମୃତିକୁ ଆଜି ଏଠାରେ ଅନୁରଣିତ ହେବାର ଆମେ ଦେଖୁଛେ ଏବଂ ନିଜେ ସେଇ ତାଳଧ୍ୱଜ ରଥର ଗର୍ଭଗୃହକୁ ପରିପୂର୍ଣ୍ଣ କରିବା ପାଇଁ ରେବତୀ କାମପାଳ ହଳାୟୁଧ ଯେଉଁଭଳି ଭାବରେ ଆଗୁସାର ହେଉଛନ୍ତି, ଯେଉଁଭଳି ଭାବରେ ଗତିଶୀଳ ହେଉଛନ୍ତି, ଆମେ ବାସ୍ତବିକ ଏ ଦୃଶ୍ୟକୁ ଦେଖି ସାରିଲା ପରେ ଅନୁଭବ କରିପାରୁଛେ ଯେ କ୍ଷୀରସାଗରର ଫେନିଳକୁ ନିନ୍ଦା କରୁଥିବା ମହାପ୍ରଭୁଙ୍କର ଶୁଭ୍ରତା ଯେଉଁଭଳି ଭାବରେ ଆମ ସମସ୍ତଙ୍କୁ ଅଭିଭୂତ କରୁଛି। ଏ ଦୁଃସମୟ ହଟିବ, ଆରୋଗ୍ୟ ହେବାର ଉପକ୍ରମ ହେବ, ଦୃଷ୍ଟିପାତରେ ଦୁଃଖ ହେବ ଦୂରୀଭୂତ, କାରଣ ଜଗତର ଧୂରକୁ ସେ ହିଁ ଧାରଣ କରନ୍ତି। କନ୍ଦରାସୁର କୁମାରୀ ଇଚ୍ଛା ପୁରେ ରହି ସପ୍ତଫଣି ଆଭରଣ ହୋଇଛ ଗୋସାଇଁ। ଯେଉଁଭଳି ଭାବରେ ଭକ୍ତ ଆପଣଙ୍କର ବନ୍ଦାପନା କରିଛି, ପ୍ରଭୁ ବୌଦ୍ଧ ରୂପେ ହେ ଦେଖି ନିସ୍ତରିବେ ନର ଲୋକେ ହେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ। ରେବତୀ ରମଣ ହଳ ମୁସଳ ଧାରଣ ତୁମ୍ଭ ପଦେ ହେ ଦୈନି କରୁଛି ଅବସାଦେ ହେ, ତୁମ୍ଭ ପଦେ ହେ ଦୈନି କରୁଛି ଅବସାଦେ ହେ। ଦେଖୁଛନ୍ତି କିଭଳି ଭାବରେ ନିଜେ ପଶ୍ଚାତ ଭାଗକୁ ଆମେ ଦେଖିପାରୁଛେ ମହାପ୍ରଭୁଙ୍କର। ଆପଣମାନେ ଜାଣନ୍ତି, ସ୍କନ୍ଦ ପୁରାଣ ଭକ୍ତବନ୍ଧୁ କୁହନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମାଙ୍କ ମନ୍ତ୍ରରେ ଦୀକ୍ଷିତ ହୋଇ ଶ୍ରୀ ଜଗନ୍ନାଥଙ୍କୁ ନୃସିଂହ ରୂପରେ ଯେତେବେଳେ ଦର୍ଶନ କରିଥିଲେ, ଲକ୍ଷ୍ମୀ ତାଙ୍କର ହୃଦ ପଦ୍ମରେ ଏବଂ ଅନନ୍ତ ରୂପୀ ବଳଭଦ୍ର ତାଙ୍କର ପଶ୍ଚାତ ଭାଗରେ ଶୋଭା ପାଉଥିଲେ।